ହେଉଛି ସେହି ଦୃଶ୍ୟ, ଯେଉଁ ଦୃଶ୍ୟ ପୁରା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବୁରପଲ୍ଲୀ ଗାଁରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଟିକେ ଭଲ ଭାବେ ଦେଖନ୍ତୁ ଏ ଭିଜୁଆଲକୁ। ମାଟି ତଳେ ରହୁଥିବା ନନ୍ଦ କିପରି ଉପରକୁ ଉଠିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଘଟଣା ପଛରେ ଅଲୌକିକ ଶକ୍ତି ଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ସିଏ କହୁଛନ୍ତି ବାସ୍ତୁ ଦୋଷ ହିସାବରେ ଇଏ ଐଶାନ୍ୟ କୋଣରେ ହେଇଯିବା ଯୋଗୁଁ ଉଠି ଯାଇଛି ବୋଲି କହୁଛନ୍ତି।
ଗ୍ୟାସ୍ ହେଇଯାଇଛି, କିଏ କହୁଛନ୍ତି ଗ୍ୟାସରେ ଉଠେଇ ଦେଇଛି, କିଏ କହୁଛନ୍ତି ଠାକୁର ଅଛନ୍ତି ତମର ଏଇ ଜାଗାରେ ଠିକ୍ ନାହିଁ ଟାଙ୍କି କରିବାଟା, ଦକ୍ଷିଣ କାଳୀ ଅଛନ୍ତି।
ଏ ନନ୍ଦ କାଣେ ଉପରକୁ ଉଠି ଯାଇଛି, କିଣ ମହାପ୍ରଭୁ ଅଛି ବୋଲି ଭାବୁଛୁ ଆଉ।
ଶୁଣିଲେ ତ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା? ରିପୋର୍ଟ ଅନୁସାରେ ସ୍ଥାନୀୟ ବସନ୍ତ ସେଠୀ 6 ମାସ ତଳେ ନିଜ ପାଇଖାନା ତିଆରି କରିଥିଲେ। ଯଦିଓ ଏହାକୁ ସେ ବ୍ୟବହାର କରିନଥିଲେ, ତେବେ ଗତ 2 ଦିନ ତଳେ ପାଇଖାନାକୁ ବ୍ୟବହାର କରିବା ନେଇ ମନସ୍ଥ କରିଥିଲେ ବସନ୍ତ। ଆଉ ତାପରେ ଯାହା ଘଟିଲା ଦୃଶ୍ୟ ଆପଣଙ୍କ ସାମ୍ନାରେ। ମାଟି ଉପରକୁ ହାତେ ଉଚ୍ଚ ଯାଇ ଉଠିଛି ନନ୍ଦ। ଆଉ ଏ ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି।
ଏଇଟା ଆଜ୍ଞା 4 ମାସ ହେଲା ଟାଙ୍କିଟା ବନା ହେଇଥିଲା, ମଇଳା ଟାଙ୍କିଟା, ଲାଟ୍ରିନ୍ ଟାଙ୍କିଟା। 10ଟା ନନ୍ଦ ପଡ଼ିଥିଲା, ତଳେ ବି କଂକ୍ରିଟ୍ ହେଇଥିଲା। 4ଟା ନନ୍ଦ ବର୍ତ୍ତମାନ ରାତିରେ ଉପରକୁ ଉଠି ଯାଇଛି। 4ଟା ନନ୍ଦ, କିଛି ଭାଙ୍ଗା ଭୁଙ୍ଗି ନାହିଁ, କୌଣସି ମାଟି ଧସେଇନି। ଆଉ 4ଟା ନନ୍ଦ ଉପରକୁ ଉଠି ଯାଇଛି, ଭୂମି ଲେବୁଲରୁ 4ଟା ନନ୍ଦ ଉପରକୁ ଉଠି ଯାଇଛି।
ଏ ଟାଙ୍କି ସେମାନେ ବସେଇଥିଲେ, 4-6 ମାସ ହେଲାଣି ବସେଇଥିଲେ। କାମ କମ୍ପ୍ଲିଟ୍ ହେବା ପରେ ସେ ଚାଲୁ କରିବେ ଯେତେବେଳେ କହିଲେ, ଟାଙ୍କି ଉଠି ଯାଇଛି। ସକାଳେ ଆସିଲି, ମୁଁ ଦେଖିଲି ତ ପାଇପ୍ ଉପର ଉଠିକି ରହିଛି। ମୋର କେବେ ଦେଖିନି, କେତେ କାମ କରିଛି ଦେଖିନି କୋଉଠି ବି। ଲୋକ ଆସିକି ଦେଖୁଛନ୍ତି, କାହିଁକି କହୁଛନ୍ତି ଠାକୁର ଅଛନ୍ତି ଉଠେଇଛନ୍ତି। କିଏ କିଏ କୋଉ କଥା କହୁଛନ୍ତି, ଗ୍ୟାସ୍ ହେଇଯାଇଛି, କିଏ କହୁଛନ୍ତି ଗ୍ୟାସରେ ଉଠେଇ ଦେଇଛି, କିଏ କହୁଛନ୍ତି ଠାକୁର ଅଛନ୍ତି ତମର ଏଇ ଜାଗାରେ ଠିକ୍ ନାହିଁ ଟାଙ୍କି କରିବାଟା, ଦକ୍ଷିଣ କାଳୀ ଅଛନ୍ତି।
କେବେ ଦେଖିନି, ମୁଁ ବୁଢ଼ୀ ହେଇଗଲିଣି। ଏଇଟା କାହିଁରୁ ହେଲା ଆମେ କିଛି ଜାଣିପାରୁନୁ। ରାତିରେ କଥା ହେଲୁ, ସକାଳ ପାଇଲା ଆଡ଼ୁ ଦେଖିଲା ଆଡ଼ୁ ଏମିତି ହେଇଯାଇଛି। 10ଟା ଉଠି ଯାଇଛି ଉପରକୁ। 6 ମାସ ହେଲା କରିଥିଲୁ, ହେଇନଥିଲା। ଆଉ ଏବେ ରାତିରେ ଝାଡ଼ା ବହିବାକୁ କଥା ହେଲା ଆଗରୁ ସକାଳୁ ଦେଖିଲୁ ଏ ନନ୍ଦ କାଣେ ଉପରକୁ ଉଠି ଯାଇଛି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।